ଭାଗ୍ୟ କାହାର ସାଥୀ ନୁହଁ, ତଥାପି ସେ ରୁଷିଯାଏ। ଚରିତ୍ର ଲୁହା ନୁହଁ, ତଥାପି ସେଥିରେ କଳଙ୍କି ଲାଗିଯାଏ। ଆତ୍ମସମ୍ମାନ ଶରୀରର ନୁହଁ, ତଥାପି ସେ କଷ୍ଟ ପାଏ। ମଣିଷ ଋତୁ ନୁହଁ, ତଥାପି ସେ ବଦଳିଯାଏ। ଭଡ଼ା ଘରକୁ ଯେତେ ସଜେଇଲେ ବି କେବେ ନିଜର ହେଇପାରେନି। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯାହାକୁ ଯେତେ ଭଲ ପାଇଲେ ବି ସେ କେବେ ନିଜର ହେବେନି। ମଣିଷର ବ୍ୟସ୍ତତା ଓ ଚିନ୍ତାର କାରଣ କେବଳ ଦୁଇଟି କାରଣ ହେଇଥାଏ। ପ୍ରଥମଟି ହେଉଛି ନିଜର କର୍ମଠାରୁ ଅଧିକ ଆଶା କରିବା ଓ ଦ୍ୱିତୀୟଟି ହେଉଛି ଠିକ୍ ସମୟ ଆସିବା ପୂର୍ବରୁ ଚାହିଁବା। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେହିପରି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ଦୁଃଖ କମିଯାଏ ଭାଗ କରିନେଲେ, ଅଭିମାନ କମିଯାଏ ଭଲ ପାଇବା ଥିଲେ, କଷ୍ଟ ବଢ଼ିଯାଏ ନିଜ ଲୋକ କେହି ଭୁଲ ବୁଝିଲେ, ହୃଦୟ ଭାଙ୍ଗିଯାଏ କେହି ଆଘାତ ଦେଲେ। ଯୌବନରେ କାହୁ ମଧ୍ୟ ସୁନ୍ଦରୀ ଦିଶେ, ଶ୍ରାବଣରେ ନଦୀ ମଧ୍ୟ କୁଆଁରୀ ବୋଲାଏ। କ୍ଷମତାରେ ଥିଲେ ନେତାଙ୍କର ମିଛ କଥା ମଧ୍ୟ ଅମୃତବାଣୀ ଭଳିଆ ଲାଗେ, ଆଉ ଧନ ସମ୍ପତ୍ତି ଥିଲେ ମୂର୍ଖ ମଧ୍ୟ ଜ୍ଞାନୀ ଲାଗେ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ, ମନେ ରଖିବେ। ସ୍ୱଭାବ ରଖିବାର ଅଛି ତ ସେଇ ଦୀପ ଭଳି ରଖ, ଯିଏକି ରାଜା ଘରେ ଯେତିକି ଆଲୋକ ପ୍ରଦାନ କରେ, ଗରିବ ଘରେ ବି ଠିକ୍ ସେତିକି ଆଲୋକ। ନା ଅଛି ତାର ଗର୍ବ ଆଉ ନା ଅଭିମାନ। ଜୀବନରେ କାହାଠାରୁ କିଛି ଆଶା ରଖନ୍ତୁ ନାହିଁ, କେବଳ ଭଗବାନଙ୍କ ଠାରୁ ଆଶା ରଖନ୍ତୁ, ଆଉ କାହାଠାରୁ ନୁହଁ। କାରଣ ଭଗବାନ କେବେ ନିରାଶ କରନ୍ତି ନାହିଁ। ଦୁଃଖ ହେଉଛି ଜୀବନର ସେଇ ହାତୁଡ଼ି, ଯେଉଁ ହାତୁଡ଼ି ପାହାର ସହିପାରିଲେ ମଣିଷ ଆଗକୁ ବଢ଼େ, ଆଉ ନ ସହିପାରିଲେ ପଛରେ ପଡ଼ି ରହିଯାଏ। ଆଜିର ଦୁନିଆରେ ଶାନ୍ତି ହଜିଯାଇଛି ଦୁନିଆ ହାଟରେ, ମଣିଷ ଦୌଡ଼େ ନିଜ ସ୍ୱାର୍ଥ ବାଟରେ। ତ୍ୟାଗ, ସ୍ନେହ, ଶ୍ରଦ୍ଧା ମୂଲ୍ୟହୀନ ଏଠି, ଶାନ୍ତି ଖୋଜିଲେ ଆଉ ମିଳିବ କୋଉଠି? ସ୍ୱାର୍ଥପର ଦୁନିଆରେ ଲୋକ ମିଛ ଶୁଣି ଖୁସି ହୁଅନ୍ତି, କିନ୍ତୁ ସତ ଶୁଣି ସମ୍ପର୍କ ଭାଙ୍ଗି ଦିଅନ୍ତି ଓ ଦୂରେଇ ଯାଆନ୍ତି। ଗଛ ଉପରେ ବସିଥିବା ଚଢ଼େଇଟିର କେବେ ହେଲେ ଡାଳ ଭାଙ୍ଗିବାର ଭୟ ନଥାଏ, କାରଣ ତାର ତା ନିଜ ଡେଣା ଉପରେ ଭରସା ଥାଏ। ତେଣୁ ସବୁବେଳେ ନିଜ ଉପରେ ଭରସା ରଖିବା ଆବଶ୍ୟକ।